ଚିଠି ଆସିଗଲା ସିଆର୍ପି ଭଉଣୀମାନଙ୍କର ଲାଗି, ଲେଟର୍ ନମ୍ବର 1130/23। ଭିଡ଼ିଓ ଆରମ୍ଭ କରବାର ଆଗରୁ ଓଏଲ୍ଏମ୍ ଓ ମିଶନ ଶକ୍ତି ଡିପାର୍ଟମେଣ୍ଟ ସମସ୍ତଙ୍କୁ, ମ୍ୟାଡ଼ାମ୍ ଓ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଜୁହାର, ଜୟ ମା ସମଲେଇ। କମ୍ୟୁନିଟି ରିସର୍ଚ୍ଚ ପର୍ସନ୍, ସିଆର୍ପିସିଏମ୍, ସବୁ ସିଆର୍ପିସିଏମ୍ ଭଉଣୀମାନଙ୍କ ଲାଗି ବହୁତ ବଡ଼ ଖୁସି ଖବର, ଯେନ୍ଟାକି ଆପଣମାନେ ସମସ୍ତେ ବହୁତ ଦିନୁ ଜଗିଥିଲେ ଯେ ଲେଟର୍ କେବେ ଆସ୍ବା, କିଛି ଷ୍ଟେପ୍ ଆମେ ଆଗକେ ଯିମୁ କିନି। ଯେନ୍ଟାକି ଆପଣମାନେ କମେଣ୍ଟ ବକ୍ସ ଜଣେଇଥିଲେ, ସିଆର୍ପିସିଏମ୍ ଭଉଣୀମାନଙ୍କର କାମ ଅଧିକ, ଦରମା କମ୍। ତ ଭଉଣୀମାନେ, ଆପଣମାନଙ୍କର ସ୍ୟାଲେରୀର ରିପୋର୍ଟ ତ ନି ଆସବାର୍। ଯେତେବେଳେ ଲେଟର୍ ଆସିଲେ ମୁଁ ଆପଣଙ୍କ ସାଙ୍ଗେ ସବୁ ସେୟାର କରମି। ଫାଷ୍ଟ ଆଇଛି ଆପଣମାନଙ୍କର ଲାଗି ବହୁତ ବଡ଼ ଖୁସି ଖବର, ଯେନ୍ଟାକି ଆପଣମାନେ ସମସ୍ତେ ବହୁତ ଦିନ କହୁଥିଲେ ଆକାଉଣ୍ଟ ପେ କେବେ ହେବା। ଆକାଉଣ୍ଟ ପେ ତ ହେଉଥିଲା ଫ୍ରେଣ୍ଡସ୍, ହେଲେ ତାର ଡେଟ୍ର କିଛି ଠିକ୍ ନି ଥାଇ, କେନ୍ ଡେଟ୍ରେ କେବେ ପଡ଼ୁଥିଲା। କେନ୍ ଥର ଯଦି ଟଙ୍କା ନି ଥିବା ବି ଆପଣମାନଙ୍କର ଆକାଉଣ୍ଟରେ ଟଙ୍କା ବି ନି ପଡ଼ୁଥାଇ। ତ ଏନ୍ତା ବହୁତ ଅସୁବିଧା ସମ୍ମୁଖୀନ ଆପଣମାନେ କରିଛନ୍। ତ ଏଇଟା ଲେଟର୍ ଆସିଯାଇଛେ, ଦେଖୁନ୍, Odisha Livelihood Mission, Department of Mission Shakti, Government of Odisha. ଇଟା ଲେଟର୍ ଆସିଛେ। ଲେଟର୍ ନମ୍ବର ହେଉଛି 1130/23, 22/11/2023। Dear Babita Mohapatra, Additional CEO Operation, the CDO cum EO, Zilla Parishad, all 30 district. Subject ହେଉଛି ସିଆର୍ପିସିଏମ୍ ସଂଘର ପ୍ରାପ୍ତ ଅଭିଯୋଗ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ କରାଯାଇଛି। ଉପରୋକ୍ତ ବିଷୟ ଉପରେ ରେଫରେନ୍ସ ଆମନ୍ତ୍ରଣ କରିବା ବେଳେ ମୁଁ ଆପଣଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସିଆର୍ପିସିଏମ୍ ସଂଘ ପକ୍ଷରୁ ପ୍ରାପ୍ତ ଅଭିଯୋଗ ଅନୁଯାୟୀ ନିମ୍ନଲିଖିତ ବ୍ୟବସ୍ଥା ଦୟାକରି ନିଶ୍ଚିତ ଦିଆଯାଇପାରିବ। ପ୍ରତି ମାସର 5 ତାରିଖ ପର୍ଯ୍ୟନ୍ତ ସମ୍ପୃକ୍ତ ଜିପିଏଲ୍ଏଫ୍ ଦ୍ୱାରା ସିଆର୍ପିସିଏମ୍ର ସେଭିଂ ବ୍ୟାଙ୍କ ଆକାଉଣ୍ଟକୁ ମାସିକ କାର୍ଯ୍ୟଦକ୍ଷତା ପ୍ରୋତ୍ସାହନ, ଏଫ୍ଟିଏ, ମୋବାଇଲ ଭତ୍ତା ରିଲିଜ୍ କରାଯିବ। ଅବ୍ୟବହୃତ ସରକାର ସିଏଲ୍ଏଫ୍ କାର୍ଯ୍ୟାଳୟ ଉଦ୍ଦେଶ୍ୟରେ ବିଲ୍ଡିଂ ଯୋଗାଇ ଦିଆଯାଇପାରେ। ସମ୍ପୃକ୍ତ ଜିପିଏଲ୍ଏଫ୍ କ୍ଲେମ୍ସର ଦାବି ଉପସ୍ଥାପନା ପରେ ବିଏମ୍ଏମ୍ you every ପ୍ରତ୍ୟେକ ମାସ କ୍ୱାର୍ଟର ମାସର ଶେଷରେ କାର୍ଯ୍ୟଦକ୍ଷତା ବୋନସ୍ ରିଲିଜ୍ କରାଯିବ। ଏହା ତୁମର ଦୟାକୁ ସୂଚନା ଏବଂ ଆବଶ୍ୟକ କାର୍ଯ୍ୟ। ସବମିଟ୍ ଅଫ୍ କ୍ଲେମ୍ସ ବାଏ ଆପଣମାନେ ଯାହା ବି କ୍ଲେମ୍ କରିଥିଲେ, ଯାହା ବି ତାମାନେ ଦାବି ରଖିଥିଲେ, ସେଟାକେ ପୂରଣ କରାଯିବା ଲାଗି ଜିପିଏଲ୍ଏଫ୍କୁ ଲେଟର୍ କରାଯାଇଛି। ତ ଇ ଲେଟର୍ଟା, this is for your kind information and necessary action. Copy forward to all DPMs, OLM for information and necessary action. Friends, E letter ମାଧ୍ୟମରେ ଆପଣମାନେ କାଣା ଜାଣିଲେ, ପ୍ଲିଜ୍ କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ। ଇ ଲେଟର୍ ଅନୁଯାୟୀ ଆପଣମାନେ ମନ୍ଥଲି ଯେବେ ବି ସ୍ୟାଲେରୀ ପାଉଥିଲେ, ହେଲା, ଯେନ୍ ସ୍ୟାଲେରୀଟା ପାଉଥିଲେ ଆପଣମାନେ, କେନ୍ଥର ଲେଟ୍ ହେଇଯିବାର୍ ଲାଗି 8 ତାରିଖ, 10 ତାରିଖ, 12 ତାରିଖ, 15 ତାରିଖ ଯେନ୍ ପାଉଥିଲେ, ଇଥର ମନ୍ଥଲି ଏକା ଆପଣମାନେ 5 ତାରିଖରେ ଏକା ଆପଣମାନଙ୍କର ଆକାଉଣ୍ଟରେ ଆପଣମାନଙ୍କର ସ୍ୟାଲେରୀ ପଡ଼ିଯିବା। ତାପରେ ଆପଣମାନେ ଯେନ୍ ଇନସେଣ୍ଟିଭ୍ଟା ଯେନ୍ ପାଉଥିଲେ, ଆପଣମାନେ ସେଟା ବି ଆପଣମାନଙ୍କ ଟଙ୍କାଟା ମନ୍ଥଲି ପାଇପାରିବେ। ଆଉ ଆପଣମାନେ ଯେନ୍ କ୍ଲେମ୍ କରିଥିଲେ, ତାର୍ ମାନେ ସିଏଲ୍ଏଫ୍ର ଘର, ସେଟା ସିଏଲ୍ଏଫ୍ର ଘର ଆପଣମାନଙ୍କୁ ବିଲ୍ଡିଂ ଯାହା ବି ବନାବା ଲାଗି ଆଗକେ ଘର ଦିଆଯିବା। ତାର୍ ଆଗରୁ ଆପଣଙ୍କୁ ଆପଣମାନଙ୍କର ବିଲ୍ଡିଂର ଲାଗି ଘର ଯେନ୍ ଆପଣମାନେ ରେଣ୍ଟରେ ନେବେ, ଘର ଭଡ଼ାଟା ଆପଣମାନଙ୍କୁ ଦିଆଯିବା। ଫ୍ରେଣ୍ଡସ୍, ଏଇଟା ଥିଲା ଆପଣମାନଙ୍କ ଲାଗି କିଛି ଇନଫର୍ମେସନ୍। ଆଉ ଲେଟର୍ ମାଧ୍ୟମରେ, ଲେଟର୍ଟା ବହୁତ ଜଲ୍ଦି, ତାର୍ ମାନେ ଫାଷ୍ଟ ଲେଟର୍ ଆସିଛେ, ତାପରେ ସ୍ୟାଲେରୀ ବି ଘୋଷଣା ହେବା। ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ବନ୍ଦ କରବାର ଆଗରୁ, ତାର୍ ଆଗରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ ଯେ ସିଆର୍ପିସିଏମ୍ ଭଉଣୀମାନଙ୍କୁ ଗୋଟେ ଲେଟର୍ ମାଧ୍ୟମରେ ସେ ତାଙ୍କୁ ବହୁତ ଧନ୍ୟ ମନେ କରିଦେଇଛନ୍। କାରଣ ହଉଛେ, ଆପଣମାନେ ଦେଖୁଥିବେ ଫ୍ରେଣ୍ଡସ୍, ସିଆର୍ପିସିଏମ୍ ସଂଘ, ଓନ୍ଲି ସିଆର୍ପିସିଏମ୍ ସଂଘ, ସିଆର୍ପି ଭଉଣୀମାନଙ୍କ ଲାଗି ଆମର୍ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ୍ ଆଉ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକେ ଏନ୍ତା ସିଆର୍ପି ଭଉଣୀମାନଙ୍କ ଲାଗି ବହୁତ କିଛି ସୁବିଧା ସହଯୋଗ ଆଣିଦେବେ ବୋଲିକରି ଆଶା ଆଉ ବିଶ୍ୱାସ। Thanks for watching. Only CRPCM ସଂଘକେ ଲେଟର୍ଟା ଆସିଛେ, ଆପଣମାନେ ଦେଖିପାରୁଥିବେ।